ପରିବା ବଜାରରେ ମହଙ୍ଗା ମାଡ଼। ଦିନ କେଇଟାରେ ପରିବା ଦର ହେଲାଣି ଆକାଶଛୁଆଁ। ହୁ ହୁ ହୋଇ ବଢ଼ି ଚାଲିଛି ଦର। ଖାଉଟି ହେଉଛନ୍ତି କଲବଲ। ଚାଷୀଠୁ ପରିବା ବେପାରୀ ସମସ୍ତେ ଚିନ୍ତାରେ। ଦର ବୃଦ୍ଧିକୁ ନେଇ ଖାଉଟି ଚିନ୍ତାରେ, ଖୁସି ନାହାନ୍ତି ବେପାରୀ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ପରିବା ମାର୍କେଟର ଅବସ୍ଥା କିଛି ଏମିତି।
କ୍ୟାପ୍ସିକମ୍ ଆଜ୍ଞା 150 ଟଙ୍କା କେଜି, ବିନ୍ସ 200 ଟଙ୍କା, ଗାଜର 40 ଟଙ୍କା, ଟମାଟର 60 ଟଙ୍କା। ଏମିତି ଆଜି ରେଟ୍ ହେବାର କାରଣ ଯେ ବାହାରୁ ସବୁ ଜିନିଷ ଆମଦାନୀ ଆସୁଛି। ବାହାର ମାର୍କେଟରେ ଉଞ୍ଚା ଆସିଲେ ଟ୍ରାନ୍ସପୋର୍ଟିଂଟା ବେଶୀ ପଡ଼ୁଛି। ଆମ ଲୋକାଲ୍ ପ୍ରଡ଼କ୍ସନ୍ କିଛି ନାହିଁ, ଲୋକାଲ୍ ଚାଷୀ କିଛି ବି କରୁନାହାନ୍ତି, ଆଉ କେଉଁଠୁ ଆସିବ? ବାହାରୁ ଜିନିଷ କିଣା ହେଲେ ଯେ ଅଟୋମେଟିକ୍ ଟ୍ରାନ୍ସପୋର୍ଟିଂ ବଢ଼ିଲା ମାନେ ସବୁ ରେଟ୍ ବଢ଼ିବ।
ପରିବା ରେଟ୍ ତ ଏଇନା ସବୁ ଏଇନା ନିଆଁ ଧୁଆଁ ରେଟ୍। ଝୁଡ଼ଙ୍ଗ କିଲୋ 80, ପୋଟଳ କିଲୋ 60 70, ଟମାଟୋ କିଲୋ 70, ବାଇଗଣ କିଲୋ 30, ତାପରେ ଗାଜର 40, ଫୁଲ ଗୋଟାକ 40 50। ବର୍ଷା ନାହିଁ, ଖରାରେ ସବୁ ମରିଯାଉଛି ଗଛ, ଆମଦାନୀ ନାହିଁ। ଆଉ ଲୋକାଲ ମାର୍କେଟ ଯେହେତୁ ଚାଷୀ ଆମଦାନୀ ନାହିଁ, ଆଉ ସେଇ ବା ଲୋକାଲ ମାର୍କେଟ ନାହିଁ ବୋଲି ବାହାର ମାର୍କେଟ ମାଲ ହେଉଛି, ଅଧିକା ରେଟ୍ ହେଉଛି। ଆଉ ଅଭିଜ୍ଞତା ପ୍ରଭାବ ଯେ ଆଗକୁ ଯଦି ରଜ ପରେ କମିପାରେ କିଛି ଯଦି ପରିବାପତ୍ର।
ଚଣ୍ଡିଖୋଲ ମାର୍କେଟରେ ଉଚ୍ଚା ଦରରେ ବିକ୍ରି ହେଉଛି ପରିବା। କଲରା ଦର ସବୁଠୁ ବେଶୀ, 80 ଟଙ୍କାରେ ବିକ୍ରି ହେଉଛି କଲରା, କାଙ୍କଡ଼, ଝୁଡ଼ଙ୍ଗ। ସେପଟେ ପୋଟଳ, ଟମାଟୋ, ଜହ୍ନି, କାକୁଡ଼ି ଦର 60 ଛୁଇଁଲାଣି। 40 ଟଙ୍କାରେ ବିକ୍ରି ହେଉଛି ବାଇଗଣ। ଉଚ୍ଚା ଦରରେ ପରିବା କିଣା ଯାଉଥିବାରୁ ଉଚ୍ଚା ଦରରେ ବିକ୍ରି ହେଉଛି। ପରିବା ଦର ଶୁଣି ଖାଉଟି ବି ଦେଉଛନ୍ତି ପଛଘୁଞ୍ଚା। ପ୍ରତିକୂଳ ପାଗ ଉଜାଡ଼ି ଦେଇଛି ଚାଷ। ବର୍ଷା ଅଭାବରୁ ସ୍ଥାନୀୟ ଅଞ୍ଚଳ ଚାଷୀଙ୍କଠୁ ଆମଦାନୀ ହୋଇପାରୁନି, ଫଳରେ ପରିବା ଦର ଉଚ୍ଚା ରହିଛି।
କ'ଣ କରାଯିବ? ପରିବା ସଂସାରରେ ଘର କରିଥିଲେ ତ ପରିବା ନେବାକୁ ହିଁ ପଡ଼ିବ। ଯେଉଁ ଜିନିଷ 40 ଟଙ୍କାରେ କିଣୁଥିଲୁ ଆଜି 80 ଟଙ୍କା, ଯେଉଁ ଜିନିଷ 20 ଟଙ୍କାରେ କିଣୁଥିଲୁ 40 ଟଙ୍କା, ସବୁ ଡବଲ୍ ରେଟ୍। ଆଉ ବର୍ଷାରେ ଯେଇ ପରିବା ନେଲେ ବି ସେ କେଉଁ ସବୁଦିନ ବି ରହୁନି, ତେଣୁ ଡେଲି କିଣିବାକୁ ପଡ଼ୁଛି। 2 ଦିନ 3 ଦିନ ଥରେ କିଣିବାକୁ ପଡ଼ୁଛି। ରେଟ୍ କେତେବେଳେ 80 ରହୁଛି, କେତେବେଳେ 60 ରହୁଛି, କେତେ 70 ରହୁଛି। ତେଣୁ ସଂସାର କରି ପରିବା ଯାହା ହେଲେ ବି ଅଧିକା ରେଟ୍ 80 ହେଉ 100 ହେଉ କିଣିକି ନେଇ ସଂସାର ଚଳେଇବାକୁ ପଡ଼ୁଛି।
ଆଜ୍ଞା, ପରିବା ରେଟ୍ ଆଜ୍ଞା ହୁତୁ ହୁତୁ ହେଇ ବଢ଼ୁଛି। ପୋଟଳ କିଲୋ ଆଜ୍ଞା 25 ଟଙ୍କା ଥିଲା, ପୋଟଳ କିଲୋ 80 ଟଙ୍କା, ବିଲାତି କିଲୋ ଆଜ୍ଞା 100 ଟଙ୍କା, କଲରା କିଲୋ ଆଜ୍ଞା 80 ଟଙ୍କା, ଆଉ ସାରୁ କିଲୋ ଆଜ୍ଞା 70 ଟଙ୍କା। ଆଉ ଆମେ ଗରିବ ଲୋକ, ଆମେ କେମିତି କ'ଣ ଆଜ୍ଞା ଚଳିବୁ? ଆମେ କିଲେ ଜାଗାରେ ଆମେ 250 ନେଉଛୁ, କାଙ୍କଡ଼ କିଲୋ 80 ଟଙ୍କା।
ପରିବା ଦର ବଢ଼ିବା କିଛି ନୂଆ କଥା ନୁହେଁ, କିନ୍ତୁ କିଭଳି ଦର ନିୟନ୍ତ୍ରଣରେ ରହିବ ସେ ଦିଗରେ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି ବୋଲି ମନେହୁଏ। ଚଣ୍ଡିଖୋଲରୁ ସମରେନ୍ଦ୍ର ମାହାଲଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।